ଶିଶୁ ବିଭାଗର ଏକ ଅନୋଖା ଉଦ୍ୟମ, ଯେଉଁଥିରେ ବିଭିନ୍ନ ପ୍ରଦେଶର ଏଇଥିରେ କାମ କରୁଥିବା ଅଧିକାରୀମାନେ ଏବଂ ମିଶନ ବାତ୍ସଲ୍ୟକୁ ବୁଝୁଥିବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଜଏଣ୍ଟ ସେକ୍ରେଟାରୀ ବି ଅଛନ୍ତି। ଭାବୁଛି ଓଡ଼ିଶାରେ 8000 ଶିଶୁ ଏଭଳି ଅଛନ୍ତି। ତାଙ୍କର ଆଡପ୍ସନ୍ ପାଇଁକି ମହିଳା ଶିଶୁ ବିଭାଗ ଲଗାତାର ଭାବେ ପ୍ରୟାସ କରୁଛି। ଆମର ଜେଜେ ଆକ୍ଟରେ ଯେଉଁ CWC committee ଅଛି, ତା ଆଧାରରେ ହେଉଛି। କିନ୍ତୁ ଦେଶଭରରେ ଆ ପାଇଁ ଆର ଗ୍ରହଣୀୟତା ବଢ଼ିବା ଦରକାର। ପିଲାଙ୍କୁ ଗୋଟେ ଭଲ ପରିବାର ମିଳିବା ଦରକାର। ପିଲାଙ୍କର ଯେଉଁମାନେ ଆମ କେୟାର ହୋମ୍ରେ ରହୁଛନ୍ତି, ତାଙ୍କୁ କେମିତି ଗୋଟେ କେୟାର ହୋମ୍ରୁ ଯାଇ ଗୋଟେ ଫ୍ୟାମିଲି ତାଙ୍କୁ ମିଳିବ, ସେ ଦିଗରେ ଆମେ ସମସ୍ତେ କାମ କରିବା। ସୋସାଇଟି ଆଜି ଟିକେ ବ୍ରଡ଼ ହେଇଛି, ତେଣୁ ପୋଷ୍ୟ ସନ୍ତାନ ଗ୍ରହଣ କରିବାର ଯେଉଁ ଷ୍ଟିଗ୍ମା, ଟାବୁ ଥିଲା, ଆଜିକା ଦିନରେ ଟିକେ ହଟୁଛି। କାରଣ ନହେଲେ ୱେଟିଂ ଲିଷ୍ଟରେ ପ୍ୟାରେଣ୍ଟସ୍ ରହୁଛନ୍ତି ଆଡପ୍ସନ୍ ପାଇଁ। ଏଇଟା ଗୋଟେ ଭଲ ମାନେ ଟ୍ରେଣ୍ଡ। ତେଣୁ ମୁଁ ଭାବୁଛି ଆଗକୁ ଯେଉଁ ପିଲା ହୋମ୍କୁ ନ ଆସି ପରିବାରକୁ ଯିବ, ସେ ପରିବାରରେ ବି ତା ସହିତ ଡିପାର୍ଟମେଣ୍ଟ ଟ୍ରାକ୍ ରଖିବ କି କେମିତି ସେ ପରିବାର ଯେଉଁ ହିସାବରେ ପିଲାକୁ ଆଡପ୍ଟ କରିଥିଲା, ସେଇ ହିସାବରେ ତା ପାଖେ ରହିଛି ନା ନାହିଁ। ତାପରେ ସୋସାଇଟିରେ ସବୁ ଛୁଆଙ୍କର ବଞ୍ଚିବାର ଅଧିକାର ଅଛି। ତେଣୁ ଆଡପ୍ଟେଡ଼ ଛୁଆ ବା ଅନୱାଣ୍ଟେଡ଼ ଛୁଆ, ତାର କିଛି ଦୋଷ ନାହିଁ। ସମାଜରେ ଯେଉଁ ଛୁଆଟେ ଜନ୍ମ ହେଲା, ତାକୁ ଗୋଟେ ଭଲ ପରିବାର, ସ୍ନେହ, ମମତା, ଆଦର ଯଦି ଆମେ ଦେଇପାରିବା, ସମସ୍ତେ ଭଲ ହେଇପାରିବେ। ତେଣୁ ସୋସାଇଟିର ଗୋଟେ ଭଲ ମାନବକୁ ଆମେ ନଷ୍ଟ ନ
Boarding completed. Nurture. Discover. Fly with pride.